ଶାନ୍ତି ଦେବୀ କଣ ଥକିଗଲ କି?
ପଣ୍ଡା ବାବୁ, ବେଶୀ ହଉଛ, ଘରେ ବସିଯିବେ।
ଘରେ
ହାଇଦର, ହାଇଦର।
ଦିଦିଙ୍କ ଡାଇଲଗ ହେଇଠି।
ରାନୀ ଦିଦି, ରାନୀ ଦିଦି, ରାନୀ ଦିଦି, ରାନୀ ଦିଦି।
ହଉ ଟିକେ ଦେଖ।
ହାଇଦର ମୁଁ ଚାରିଥର ଦେଖିଛି। ହାଇଦର ଯୋଉଠି ବି ପଡ଼ିବ ମୁଁ ଦେଖିବାକୁ ଯିବି, ଆଉ ପିୟୁଷ ଭାଇ ସାଙ୍ଗରେ କେମିତି ଫଟୋ ବି ଉଠେଇବି।
ଥରଟେ ହେଲେ ବି ଦେଖିବୁ। ଓଡ଼ିଶାରେ ଯୋଉ କଣ ଅନୁକୋଣରେ ପଡ଼ିଲେ ବି, ଆମ ପାଖାପାଖି ଏରିଆରେ ହଉନା କାହିଁକି, ଆମେ ସେଠିକି ମଧ୍ୟ ଯିବୁ। କେବଳ ରାନୀ ଦିଦିଙ୍କ ପାଇଁ ହିଁ ଯିବୁ।
ଆଗକୁ ଦେବେ କି ନ ଦେବେ ସେଇଟା ଭଗବାନ ଜାଣନ୍ତି।
ଆଉ ଦେବେ କଣ ସିଏ? ଆଉ ଦେବେ?
କି ବଡ଼ ଭାଇ ଶୁଣନ୍ତୁ, ପିୟୁଷ ଭାଇ ଯଦି ଆଗକୁ ଥିବେ କି ନଥିବେ, ଆଜି ଯିବ ନା କାଲି ବି ନାହିଁ ଭାଇ।
ଇଏ ତ ଯାହା ହେଲେ ଛାଣିଦେବେ, ଆଉ କୁଆଡ଼େ ଦେବେ ଆଉ?
ମୁଁ ବି ଏବେ ବି କହୁଛି ସତ କଥା, ରାନୀ ଦିଦି ରହୁଛନ୍ତି, ଦଉଥିବେ, ଗରିବର ବି ସାହା ଭରସା ରାନୀ ଦିଦି।
ଆଚ୍ଛା ଭାଇ,
ରାଜଧାନୀ ରଜନୀଗନ୍ଧା ତ ତାଙ୍କ ନାଁ ହିଁ ରେକର୍ଡ ଯଥେଷ୍ଟ। ଆଉ କଣ ଆମେ ଆଉ କହିବୁ?
ଭାଇ ଆପଣଙ୍କ ପରିଚୟ ଟିକେ।
ରାଜେଶ, କଟକ ଡିଷ୍ଟ୍ରିକ୍ଟ, ବାଙ୍କି ବ୍ଲକ।
ତାହେଲେ ଆପଣ ଆଜି ଆପଣ କାହାର ଫ୍ୟାନ୍?
ଆମେ ଆକ୍ଚୁଆଲି ରାନୀ ଦିଦିର ହାର୍ଟଲି ଫ୍ୟାନ୍।
ଓକେ, ରାଣୀ ଦିଦିଙ୍କ ଫ୍ୟାନ୍।
ହଁ।
ଭାଇ, ଆପଣଙ୍କ ପରିଚୟ?
ମୁଁ ରାଜେନ୍ଦ୍ର ପଣ୍ଡା, ମୋ ଘର ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବହି ଯାହା ଚାଲିଛି ହାଇଦର, ଆମେ ତାଙ୍କର, ଆମେ ପିୟୁଷ ଭାଇ ଫ୍ୟାନ୍ ଆଜ୍ଞା।
ଆପଣ ତାହେଲେ କାହାର ଫ୍ୟାନ୍? ପିୟୁଷ ଭାଇ ଫ୍ୟାନ୍। ଓକେ, ଆପଣ ପିୟୁଷ ଭାଇଙ୍କୁ କାହିଁକି ଭଲ ପାଆନ୍ତି?
ପିୟୁଷ ଭାଇର କଥା ଶୈଳୀ, ଚାଲି, ବହିର ରୋଲ ମାନେ ଯେମିତି ହୁଏ ସେମିତି ଷ୍ଟେଜରେ ଚାଲିଛି ବୋଲି ଆମେ ପିୟୁଷ ଭାଇକି ଭଲ ପାଇଛୁ
ଓକେ ଭାଇ, ଆପଣଙ୍କ ମାନେ ଚେହେରାର ଷ୍ଟାଇଲ ବି ପୁରା ହାଇଦର ଭଳିଆ ହେଇଛି।
ଆଜ୍ଞା।
ଗୋଟେ ହାଇଦର ଗୋଟେ ଡାଇଲଗ ବା ପିୟୁଷ ଭାଇଙ୍କର ଗୋଟେ ଡାଇଲଗ।
ଏ ଶାନ୍ତି ଦେବୀ କଣ ଥକିଗଲ କି?
ପୁରା ବୁଡି ଯାଇଛନ୍ତି ଭାଇ ନାଟକରେ।
ଭାଇ ହାଇଦର, ହାଇଦର
ଓକେ
ଭାଇ, କେନ୍ଦ୍ରାପଡ଼ା
ହଁ, କୁହନ୍ତୁ ଭାଇ।
ଭାଇ, ରାଣୀ ପଣ୍ଡାଙ୍କ ଫ୍ୟାନ୍ ଆପଣ?
ଆଜ୍ଞା।
ରାଣୀ ପଣ୍ଡାଙ୍କୁ କାହିଁକି ଏତେ ଭଲ ପାଆନ୍ତି?
ରାନୀ ଦିଦିଙ୍କର ଗୋଟେ ସୋସିଆଲ ମିଡ଼ିଆ ଉପରେ ମୁଁ କେତେଟା କଥା ଶୁଣିଦେଲି। ତାଙ୍କର ସମାଜ ପ୍ରତି, ଆମ ଓଡ଼ିଶାର ପ୍ରତି ଆଉ କଳାକାର ପ୍ରତି, ଯିଏ ଯୋଉ ଷ୍ଟେଜରେ ରହୁନା କାହିଁକି, ଯିଏ ଯୋଉ ପରିସ୍ଥିତିରେ ଥାଉନା କାହିଁକି, ସମାଜ ପ୍ରତି ତାଙ୍କର ଗୋଟେ କର୍ତ୍ତବ୍ୟ ଅଛି। ସିଏ ସଦାବେଳେ ସବୁ ଷ୍ଟେଜରେ ଆଗକୁ ବାହାରିକି ଆସନ୍ତି, ସମସ୍ତଙ୍କ ସାମ୍ନାରେ ଠିଆ ହୁଅନ୍ତି, ପ୍ରୋବ୍ଲେମଟା ବୁଝନ୍ତି, ସମସ୍ୟାଟା ବୁଝନ୍ତି। ଖାଲି କଳାକାର ବିଷୟରେ ନୁହଁ, ଅନ୍ୟ କୌଣସି ଷ୍ଟେଜରେ ହଉନା କାହିଁକି, ଅଭିନୟ ସାଙ୍ଗେ ସାଙ୍ଗେ ସିଏ ଆହୁରି ଅନ୍ୟ ଷ୍ଟେଜରେ ବି ସେ ଆଗରେ ଥାଆନ୍ତି। ତେଣୁକରି ତାଙ୍କୁ ଆମେ ସଦାବେଳେ ଆମର ରାନୀ ଦିଦିଙ୍କର
ଆମ ରାନୀ ଦିଦି,
ପିୟୁଷ ଭାଇ ଫ୍ୟାନ୍
ଓକେ, ତାହେଲେ ରାଣୀ ପଣ୍ଡାଙ୍କର ଗୋଟେ ଡାଇଲଗ।
ରାନୀ ଦିଦିଙ୍କର ଡାଇଲଗ ତ ବହୁତ ଅଛି।
ନ କହିପାରିଲେ ହାରିଯିବେ, ସେପଟେ ହାଇଦର ଡାଇଲଗ ବାହାରିବ।
ନାଇଁ, ରାନୀ ଦିଦିଙ୍କ ଡାଇଲଗ ହେଇଠି।
ରାନୀ ଦିଦି, ରାନୀ ଦିଦି, ରାନୀ ଦିଦି, ରାନୀ ଦିଦି, ହାଇଦର, ହାଇଦର।
ହଉ ଟିକେ, ନାଇଁ, ଏବେ ଦି ଭାଇ, ତାପରେ ଆଉ ଦି ଜଣ ଆସିବେ, ଜଣେ ଆଉ ଜଣେ ରାଣୀଙ୍କର, ଆଉ ଜଣେ ହାଇଦରଙ୍କର।
ପଣ୍ଡା ବାବୁ, ବେଶୀ ହଉଛ, ଘରେ ବସିଯିବେ।
ଘରେ ତାହେଲେ ଓକେ, ଦି ଜଣ ଦି ଜଣଙ୍କୁ ବଢିଆ ହେଲା।
ଏଇଲେ କିଛି ଡାଇଲଗ ଅଛି।
ଏଇ ଗୋଟେ ପିୟୁଷ ଭାଇଙ୍କ ଉପରେ କଥା ଆସେ ଯେ ରାଣୀ ପଣ୍ଡା ଏତେ ସମାଜସେବା କରୁଛନ୍ତି, ପିୟୁଷ ଭାଇ ସମାଜସେବା କରୁନାହାନ୍ତି।
ଆଜ୍ଞା। ପିୟୁଷ ଭାଇ କ'ଣ ପାଇଁ କରୁନାହାନ୍ତି ନା, ପିୟୁଷ ଭାଇଙ୍କ ପୁଅର ଏବେ ଜଷ୍ଟ 10 ଦିନ ହେବ ବ୍ରତଘର ଯାଇଛି। ଯାହା ଯୋଉଠି ସଞ୍ଚି ସଞ୍ଚି ରଖିଥିଲେ ପିୟୁଷ ଭାଇ ବ୍ରତଘର କଲେ, କାହିଁକିନା ବାମୁଣ ହେଲେ ପିୟୁଷ ତ୍ରିପାଠୀ, ମୁଁ ରାଜେନ୍ଦ୍ର ପଣ୍ଡା। ବାମୁଣ ବୋଲି ଆଜ୍ଞା, ବାମୁଣ ବୋଲି ମୁଁ କହୁଛି।
ରାଜେନ୍ଦ୍ର ପଣ୍ଡା।
ଆମର ଯେମିତି ଗୋଟେ କଥା ଅଛି, ବଡ଼ ଭାଇମାନେ କେହି ଖରାପ ଭାବିବେନି, ଯେମିତି ଗୋଟେ ବାମୁଣ ଘରର ହେଉଛି ବ୍ରତଘର, ଖଣ୍ଡାୟତ ଘର ସୁଧି, ଯେମିତିକି ଯାଏ ସେମିତିରେ ପଇସା ଆମକୁ ରଖିବାକୁ ପଡ଼ିବ। ପିୟୁଷ ଭାଇ କ'ଣ ପାଇଁ ବ୍ରତଘରଟା ଗଲା ଏବେ ଦେଇନାହାନ୍ତି, ଆଗକୁ ଦେବେ କି ନ ଦେବେ ସେଇଟା ଭଗବାନ ଜାଣନ୍ତି।
ଆଉ ଦେବେ କଣ ସିଏ? ଆଉ ଦେବେ?
କି ବଡ଼ ଭାଇ ଶୁଣନ୍ତୁ, ପିୟୁଷ ଭାଇ ଯଦି ଆଗକୁ ଥିବେ କି ନଥିବେ, ଆଜି ଯିବ ନା କାଲି ବି ନାହିଁ ଭାଇ।
ଇଏ ତ ଯାହା ହେଲେ ଛାଣିଦେବେ, ଆଉ କୁଆଡ଼େ ଦେବେ ଆଉ?
ମୁଁ ବି ଏବେ ବି କହୁଛି ସତ କଥା, ରାନୀ ଦିଦି ରହୁଛନ୍ତି, ଦଉଥିବେ, ଗରିବର ବି ସାହା ଭରସା ରାନୀ ଦିଦି।
ଆଚ୍ଛା ଭାଇ, ଓକେ ଭାଇ, ଭାଇ କହିଲେ କି ତାଙ୍କର କିଛି ଅସୁବିଧା ଇଏ ସିଏ, କିନ୍ତୁ ଆମେ ବି ଦେଖିଛୁ ଯେତେବେଳେ ବନ୍ୟା ବାତ୍ୟା ଏସବୁ ବେଳେ ପିୟୁଷ ନିଜେ ହସ୍ପିଟାଲରେ ପହଞ୍ଚିଛନ୍ତି, ପିୟୁଷ ଅନେକ ସାରା ସହାୟତା ସେମାନଙ୍କୁ ବି କରିଛନ୍ତି। କିନ୍ତୁ ଗୋଟେ କଥା ହେଲା, ପିୟୁଷ କୁହନ୍ତି କି ମୁଁ ସୋସିଆଲ ମିଡିଆରେ ଆସିକି ଏତେ ହାଇଲାଇଟ୍ କରିବାକୁ ମତେ ଭଲ ଲାଗେନି।
ହଁ, ଏଗୁଡ଼ା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯାହାକି ଫଳରେ ସେମାନେ ଫେସ୍ ଟୁ ଫେସ୍ ଆସିବାକୁ, ସେମାନେ ତାଙ୍କ ପର୍ସନାଲ ମ୍ୟାଟର, ସିଏ ଆସିବାକୁ ଚାହାନ୍ତିନି। କିନ୍ତୁ ପର ମୁହୂର୍ତ୍ତରେ ବ୍ୟାକ୍ ସାଇଡ଼୍ରେ ସେମାନେ ଆଗକୁ ପଛକୁ ଯେଉଁ ଲୋକଙ୍କୁ ଯାହା ଦରକାର ଦିଅନ୍ତି, ଅଳ୍ପ ବହୁତ ଦିଅନ୍ତି। କିନ୍ତୁ ଗୋଟେ ଜିନିଷ ଆମେ ସାହାଯ୍ୟ କରୁଛେ, ଏଗୁଡ଼ା ମ୍ୟାଟର ନୁହଁ।
ସାହାଯ୍ୟଟା ଆମେ କେମିତି ଅନ୍ୟ ଲୋକଙ୍କୁ ବତେଇବା, ଆମେ କରୁଛୁ ଆପଣ କରନ୍ତୁ, ଏଗୁଡ଼ା ହେଲା ମ୍ୟାଟର।
ହଁ,
ଆପଣ ଟଙ୍କା କର କରିପାରନ୍ତି, ମୁଁ 5 ଟଙ୍କାର କରିପାରୁନୁ।
ନାଇଁ, କେବଳ ରାଣୀ ପଣ୍ଡା ଦେଖେଇକି ସମାଜସେବୀ କରୁଛନ୍ତି ବୋଲି ସିଏ ସମାଜସେବା କରୁଛନ୍ତି, ଆଉ ପିୟୁଷ ଲୁଚେଇକିରି ଯଦି କାହାକୁ
ନାଇଁ ନାଇଁ, ସେଗୁଡ଼ା ନୁହଁ। ଦେଖନ୍ତୁ,
ନାଇଁ ନାଇଁ, ରାନୀ ଦିଦି କରନ୍ତି, ରାନୀ ଦିଦି କରୁଥିଲେ, କରନ୍ତି କି ପିୟୁଷ ଭାଇ ବି ଏବେ ବି ରାନୀ ଦିଦିକି ଦିଦି ଭଳିଆ ମାନୁଛନ୍ତି, ମାନୁଛନ୍ତି, ମାନିବେ, ମାନୁଥିବେ।
ହେଲ୍ପ କରୁଛନ୍ତି, ଆପଣ ବି ମାନୁଛନ୍ତି? ହଁ, ଯେ ଆପଣଙ୍କ ଦି ଜଣଙ୍କ ଭିତରେ, ଆପଣ ପିୟୁଷ ଭାଇଙ୍କର, ସେ ରାଣୀ ଭାଇ, ରାଣୀ ଦିଦିଙ୍କର ଝଗଡ଼ା ଝାଟି ଏମିତି ସେମିତି ହବ କି?
ଆଜ୍ଞା ଆଜ୍ଞା। ନାଇଁ ଭାଇ, ନାଇଁ
ନା ନା, ଫ୍ୟାନ୍ ଦେଖନ୍ତୁ।
ଇଏ ଗୋଟେ ଆମେ ସୋସିଆଲ ମେସେଜ,
ହଁ,
ନାଇଁ ଭାଇ, ଏଇଟା କେବେ ବି ହବନି।
ସୋସିଆଲ ଏକ୍ସପେରିମେଣ୍ଟ।
ଇଏ
ଜଗନ୍ନାଥ ଆମର ଗୋଟିଏ, ଆଲ୍ଲା ଗୋଟିଏ। 675 କଣ ପାଇଁ ଲେଖା ହଉଛି?
ହଁ, ଆଚ୍ଛା, ଆଜି ବାରବାଟୀରେ ମ୍ୟାଚ୍ ଚାଲିଛି, ଆପଣମାନେ ବାରବାଟୀ ମ୍ୟାଚ୍ ତ ଦେଖିବାକୁ ଯାଇନଥିବେ?
ହଁ, ଦେଖିକି ଆସିଛୁ।
ଦେଖିକି ଆସିଛନ୍ତି?
6ଟା ଟିକେଟ ବି ଆମେ ବିକିକିନି ଆସିଛୁ। କାଲିଠାରୁ 6ଟା ଟିକେଟ ବିକିକିନି ଆମେ ଷ୍ଟାଡିୟମରେ ଦେଖିକି ଆସିଛୁ।
ଆମେ ଯୋଉ
ଆଚ୍ଛା, ଷ୍ଟାଡିୟମର ଦୃଶ୍ୟ କେମିତିଆ ଥିଲା ଷ୍ଟାଡିୟମରେ?
ଷ୍ଟାଡିୟମ ଦୃଶ୍ୟ ହାଇଲାଇଟ୍।
ଓକେ ଓକେ, ଠିକ ଅଛି। ମତେ ଖାଲି କହିଲେ, ଏଇ ଯୋଉ ନାଟକ ହାଇଦର ଚାଲିଛି, ଏପଟେ ରାଣୀ ପଣ୍ଡାଙ୍କର ରଜନୀଗନ୍ଧା ଚାଲିଛି, ଆପଣ ହାଇଦର କେତେ ଥର ଦେଖିଛନ୍ତି?
ଆଜ୍ଞା। ହାଇଦର ମୁଁ ଦେଖିଛି ଡେରା ବିଷୟରେ ଥରେ।
ହଁ,
ସେଇଠୁ ହାଇଦର ଚାଲିଥିଲା ଫାଷ୍ଟ ଯେତେବେଳେ, ମାନେ ରିହର୍ସାଲ ସରିଛି, ଫାଷ୍ଟ ପଡ଼ିଥିଲା ଆମର ପାରାଦୀପ ବିଶ୍ୱକର୍ମା ପୂଜା ଯେତେବେଳେ ପଡ଼ିଥିଲା ପୋଲ ତଳେ।
ଟୋଟାଲ କେତେ ଥର ହାଇଦର ଦେଖି?
ହାଇଦର ମୁଁ ଚାରିଥର ଦେଖିଛି। ହାଇଦର ଯୋଉଠି ବି ପଡ଼ିବ ମୁଁ ଦେଖିବାକୁ ଯିବି, ଆଉ ପିୟୁଷ ଭାଇ ସାଙ୍ଗରେ କିନ୍ତୁ ଫଟୋ ବି ଉଠେଇବି।
ଫଟୋ ଏପର୍ଯ୍ୟନ୍ତ ଉଠେଇନ?
ସବୁ ଉଠେଇଛି।
ଉଠେଇଛି।
ଏବେ ବି ସୁଦ୍ଧା ମୋ ପାଖରେ ପିୟୁଷ ଭାଇର ଫଟୋ ଅଛି, ଦେଖନ୍ତୁ।
ଓକେ, ଠିକ ଅଛି।
ଯେତେ ଥର ଯୋଉଠିକି ଯିବି ପିୟୁଷ ଭାଇ ସାଙ୍ଗରେ ଫଟୋ ଉଠେଇବି। ହାଇଦର ଯୋଉଠି ପଡ଼ିବ ମୁଁ ସେଇଠିକି ଯିବି।
ଓକେ, ରାଜଧାନୀର ରଜନୀଗନ୍ଧା ଆଜି ହେଲା 4 ଦିନ, ତ ଏଇଟା ବିଦାୟ ରଜନୀ କୁହାହଉଛି ଯେ ଆପଣ ଏଇ ରାଜଧାନୀର ରଜନୀଗନ୍ଧା କେତେ ଥର ଦେଖିଲେଣି?
ଆଜ୍ଞା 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 ଆଜ୍ଞା, ମୁଁ ଥରେ ଦେଖିଛି ଆଜ୍ଞା।
ଥରୁଟିଏ ଦେଖିଛନ୍ତି। ଏଇଠି ତାହେଲେ ଆପଣ ହାରିଗଲେ।
ନାଇଁ, ମୁଁ ଆଜ୍ଞା ଦେଖନ୍ତୁ, ଆପଣ ଆମର ଗୋଟେ ଜିନିଷ ହେଲା ମ୍ୟାଟର କେତେ ଥର ଦେଖିବା ସେଇଟା ନୁହଁ, କିନ୍ତୁ ତାଙ୍କର ଗୋଟେ ଭଲ ପାଇବା ନେଇକି ଆମେ ଏତେ ଦୂର ଆସିଛୁ, ଥରଟେ ହେଲେ ବି ଦେଖିବୁ। ଓଡ଼ିଶାରେ ଯେଉଁ କଣ ଅନୁକୋଣରେ ପଡ଼ିଲେ ବି, ଆମ ପାଖାପାଖି ଏରିଆରେ ହଉନା କାହିଁକି, ଆମେ ସେଠିକି ମଧ୍ୟ ଯିବୁ, କେବଳ ରାନୀ ଦିଦିଙ୍କ ପାଇଁ ହିଁ ଯିବୁ।
ଓକେ, ଏବେ ରାଣୀ ଦିଦିଙ୍କ ଫ୍ୟାନ୍ ଆଉ ପିୟୁଷ ଭାଇଙ୍କ ଫ୍ୟାନ୍, ଆପଣ ଦି ଜଣକୁ ହଗ୍ କରିବେ ଆଉ କହିବେ କି ଆମ ଭିତରେ କିଛି ଶତ୍ରୁତା ନାହିଁ, କି ଆମ ଭାଇମାନେ ଯୋଉମାନେ ରାଣୀ ପଣ୍ଡା ପିୟୁଷ ଭାଇଙ୍କ ଦି ଜଣଙ୍କୁ ଖରାପ ଭାବୁଛନ୍ତି, କେହି କାହାକୁ ଖରାପ ଭାବିବେନି, ହେଲା?
ଆଜ୍ଞା ଆଜ୍ଞା। ହଁ ଭାଇ, ନାଇଁ, ରାନୀ ଦିଦି ଆଉ ପିୟୁଷ ଭାଇ all the best fan.
ଆମ ଭିତରେ କିଛି ଶତ୍ରୁତା ନାହିଁ। ପିୟୁଷ ଭାଇ fan, All the best.
Okay,
ଆଉ ହାଇଦର ଯୋଉଠି ପଡ଼ିବ,
ଆଉ କାଲି ଏମିତି ରାଣୀ ଦିଦି ଆଉ ପିୟୁଷ ଭାଇ ବି।
ଆଉ ହାଇଦର ଆଉ ରାଜା ରାଜଧାନୀର ରଜନୀଗନ୍ଧା ଯୋଉଠି ପଡ଼ିବ ଆମେ ଯିବୁ ଦେଖିବାକୁ।
ହଁ, ଯାଆନ୍ତୁ, ଆମେ ଚାହୁଁଛୁ,
କିନ୍ତୁ ହାଇଦର ଯୋଉଠି ପଡ଼ିବ, ଯୋଉ ଅଞ୍ଚଳରେ ପଡ଼ିବ, ଅପେରା ସୂର୍ଯ୍ୟ ମନ୍ଦିର ଆମେ ଦେଖିବୁ।
ଆମେ ବି ଯିବୁ ଦେଖିବାକୁ।
ଓକେ, ଟିକେ ଟିକେ ରାଜଧାନୀ ରଜନୀଗନ୍ଧା ପାଇଁ ହେଇଯାଉ, ହାଇଦର ପାଇଁ ହେଇଗଲା।
ରାଜଧାନୀ ରଜନୀଗନ୍ଧା ତ ନା, ତାଙ୍କ ନାଁ ହିଁ ରେକର୍ଡ ଯଥେଷ୍ଟ। ଆଉ କଣ ଆମେ ଆଉ କହିବୁ? ଦିଦିଙ୍କର ହାଇଲାଇଟ୍ ମାରା ପୁରା ଫୁଲ ରାତି
ଆଚ୍ଛା ଭାଇ, ଯେ
ଆଉ ଗୋଟେ
ଯାକ।
ଭାଇ
ଲାଷ୍ଟ ପଦ କିନ୍ତୁ ମୁଁ କହିବି।
କ୍ୟାମେରା କଣ ନେଇ?
କଣ ଶାନ୍ତି ଦେବୀ ଥକି